ତମ କାଶ ଜୋର ହେଲାଣି, ମୁଁ ଟିକେ ଔଷଧ ନେଇ ଆସେ।
ଝାଡ଼ା ହେଲା କାଶଟା
ନିଅ ଔଷଧ।
ପାଣିଟା ଦେ। ବୁଝିଲ ମାଳତୀ, ଆମର ତ ବୟସ ହେଇଗଲାଣି, ଆମେ ଆଉ କେତେ ଦିନ ବଞ୍ଚିବା? ମାଳତୀ, ଆମର ତ ଗୋଟେ ବୋଲି ନାତି, ତାର ସଦାବେଳେ ଏଇ ଖେଳକୁଦରେ ଖାଲି ମନ, ଖାଲି ଏଇ ଗାଁ ଛୁଆଙ୍କ ସହିତ ଖେଳି ସେ ପୁରା ବାଗଡ଼ା ହେଇଗଲାଣି। ଆଉ କଣ କରିବା? ମାଳତୀ, ଆମର ଗୋଟେ ବୋଲି ନାତି, ତାର ତ ପୁଣି ଭବିଷ୍ୟତ ଅଛି। ସେ ଗାଁ ପିଲାଙ୍କ ସହିତ ସଦାବେଳେ ବାଗଡ଼ା ହେଇଗଲେଣି।
ଏଇ ତମ ନାତି ଆଇଲାଣି।
ଜେଜେ, ଜେଜେ, ମତେ ଗୋଟେ ଗପ କୁହ।
ହଁ, ମୁଁ ଗୋଟେ ଗପ ତତେ ଗୋଟେ କହୁଛି ଆଜି। ଗୋଟେ ଦେଶର ରାଜା ଝିଅଟେ। ଏ ନାତି, ଦେଖିଲୁ, ଇଏ ରମେଶ ଡାକୁଛି ନା କଣ?
ବୋଉ, ବୋଉ।
ଓଃ, କି ଗରମ!
ଆଜି ଅଫିସ କେତେ କାମ ଥିଲା। ଆଜି ଅଫିସ ଟାଇଟ୍ ହେଇଛି, କଣ ଟିକେ ଖାଇବାକୁ ଦେନି।
ଧନରେ, ବାପା ଦେହ ତ ଖୁବ ଭଲ ନାହିଁ। ମୁଁ ବାପାଙ୍କ ବାହାରେ ଦିନ ସାରା ଥିଲି, ଖାଇବାକୁ କେମିତି
କାମ ସାରି ଆସି କଣ ଘର ରୋଷେଇ କରିବି? ମାଇ ଫୁଟ ଚାଲ ଓଡ଼ିଶା।
ଅଙ୍କୁରା ରେ, ଅଙ୍କୁରା, ଶୁଣୁ ଅଙ୍କୁରା।
ଏଥିପାଇଁ ମୁଁ ଘରେ ରୁହେ।
କଲାନି, ମୋ ପାଇଁ କାଇଁ ଡାକୁଛ?
କେତେ କଷ୍ଟ। ତାହେଲେ ସେ ବୁଢା ବୁଢୀ ଡାକିବ କି ଖାଇବେ ନା ଖାଇବେନି?
ଚାଲ ବୋଉ, ଖାଇବା ଆସ।
ପୁଅ ଡାକିଗଲେଣି, ଖାଇଦେଇ ଯିବା।
ଏଇଥିପାଇଁ ତମ ସାଙ୍ଗେ ବସି ଖାଇନା। ତମ ବୁଢା ବୁଢୀ ବେଞ୍ଚ ଖାଇବାକୁ ଯୋଗ୍ୟତା ନାହିଁ। କାଲିଠୁ ତଳେ ବସି ଖାଇବ।
ଧନ, ମୋର ବୟସ ହେଇଗଲାଣି, ମୋ ହାତ ତ ଥରିଲା, ମୁଁ କଣ କରିବି?
ତମେ ଦାମିକା ଜିନିଷ ଭାଙ୍ଗିଦବ।
ତମର ଯଦି ବର୍ଷା ହେଇଗଲାଣି, ଆମ୍ବ ସାରା ଖାଉଛ କଣ ପାଇଁ ବସି?
ହଉରେ ବାପା, ସେ ତ ରୋଗିଣା ଲୋକ, ଯୋଉ ତାଙ୍କ ହାତରୁ ଯଦି ପାଣି ଗ୍ଲାସଟା ଗଳି ପଡ଼ିଲା ତ ମୁଁ ପୋଛିଦେବି।
ପଛନ୍ତୁ।
ମୁଁ ତାକୁ କେତେବେଳେ ଛୋଟବେଳେ କେତେ ଦାମିକା ଜିନିଷ ସେ ଭାଙ୍ଗିଛି। ମୁଁ ଗୋଟେ ସାମାନ୍ୟ ଗୋଟେ କପ୍ ଭାଙ୍ଗିଲି, ସେ ମୋତେ କେତେ କଥା ଶୁଣେଇଗଲା।
କୁହ ତ, ତମେ ଯା ଶୋଇବ, ମୁଁ ପୋଛି ଦଉଛି।
ମା, ମା, ଜେଜକୁ ବାପା ଏତେ ଜୋର କାହିଁ ପାଟି କରିଥିଲେ?
ଧନରେ, ତୁ କେମିତି ଜାଣିଲୁ?
ଶୋଇଥିଲି, ବାପାଙ୍କର ଏତେ ଜୋର ପାଟି ଶୁଣିକି ମୁଁ ଉଠି ଆସିଲି।
ଜୋରେ ପାଟି କରିଥିବେ, ତୁ ଏବେ ଯା ଶୋଇବୁ।
ମା, ତୁ କଣ ଏ କାମ କରୁଛୁ? ମମି କରିବା କଥା।
ନାରେ, ମମି ଦେହ ଭଲ ନାହିଁ, ତୁ ଏବେ ଯା ଶୋଇବୁ।
ହଉ, ଯାଉଛି। କାଲି ଠାରୁ ଆମେ ପଦାରେ ଖାଇକି ଆସିବା, ଘରେ ଆଉ ଖାଇବାନି।
ପଦା ଖାଇବା।
ମୁଁ ଏଠି ଅସନା ଜାଗାରେ ମୁଁ ଖାଇପାରିବିନି।
ମୁଁ ତ ବଢେଇ କହିଦେଇକି ଆଇଛି, କାଠ କପ୍ କରିଦେଇଥିବ। କାଲି ତାଙ୍କୁ ଅଲଗା କାଠ କପ୍ରେ ଦବା ଖାଇବାକୁ।
କାଠ କପ୍ କାହା ପାଇଁ କରୁଛ?
ବୁଢା ହେଇଗଲି ନା, ହାତ ଥରୁଛି, ଏବେ ତାଙ୍କ ପାଇଁ କାଠ କପ୍ କରିଛି।
ଟୁଲ ଉପରେ ଏ ଘରେ ଏ କାଠର କପରେ ଆଜି କଣ କି?
ବୁଝିଲି, ତମେ ଯୋଉ ତାର କାଚ ଦାମିକିଆ କାଚ ଗ୍ଲାସଟା ଭାଙ୍ଗି ଦେଇଥିଲ, ସେଇଥିପାଇଁ ଏ କପ୍, କାଠ କପ୍ ଆଣିଛନ୍ତି। ସେଇଥିରେ
ଯୋଉଥିରେ ଆମ ଭାଗ୍ୟ ସେଇଥିରେ ଆମେ ପିଇଦେବା ଆଉ।
ଧନରେ, ଚାଲ ଶୋଇବୁ। ଏଠି କଣ ତିଆରି କରୁଛୁ?
କପ୍ ତିଆରି କରୁଛି।
ଧନରେ, କାଠର କପ୍ କଣ ହବ?
କାଠ କପ୍ ତମ ପାଇଁ କରୁଛି।
ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ଜେଜେଙ୍କୁ ହାତ ଥରିଲା ବୋଲି କାଠ କପ୍ ଦେଲ, ମୁଁ ସେମିତି ତମେ ବୁଢ଼ା ହେଇଗଲେ ମୁଁ ସେମିତି ତମକୁ କାଠ କପ୍ ଦେବି। ତମ ପାଇଁ କାଠ ଗ୍ଲାସ୍ ତିଆରି କରିଦେଉଛି। ଆଗକୁ ତମେ ଯେମିତି ବଡ଼, ତମେ ଆଗକୁ ମୋ କାଚ ଗ୍ଲାସ୍ ଭାଙ୍ଗି ପାରିବନି। ତମକୁ ବୁଢ଼ା ହେଲେ ମୁଁ କାଠ ଗ୍ଲାସ୍ ଦେବି।
ପୁଅକୁ ପାଠ ସାଠ ପଢ଼ି ଯେତିକି ବୁଦ୍ଧି ନାହିଁ, ମୋ ନାତିର ସେତେ ବୁଦ୍ଧି ଅଛି।
ହଉ ବାପା, ଆମକୁ କ୍ଷମା କରିଦିଅ, ଆମେ ଭୁଲ ହେଇଛି, ଆମେ ଏମିତି ଭୁଲ ଆମେ ଟିକେ କରିବୁନି।
ମା ମାନଙ୍କୁ ଜମା ହଇରାଣ କରନ୍ତୁନି, ବାପା ମାନଙ୍କୁ ସସମ୍ମାନ ସହିତ ଘରେ ରଖନ୍ତୁ। ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।